Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ନବମ ଶ୍ରେଣୀର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ହେବାକୁ ଯାଉଛି, ତା ପାଇଁ କ'ଣ ତୁମର ସୋସିଆଲ୍ ସାଇନ୍ସ ବା ସାମାଜିକ ବିଜ୍ଞାନ ଗୋଟେ ସବଜେକ୍ଟିଭର ପ୍ରାକ୍ଟିସ୍ ପ୍ରଶ୍ନପତ୍ର ସେଟ୍, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ପରୀକ୍ଷାରେ ଯେଉଁଭଳି ପ୍ରଶ୍ନ ଆସେ, ସେଇଭଳି ପ୍ରଶ୍ନ ରଖାଯାଇଛି ଏବଂ ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ଏଇଭଳି ପ୍ରଶ୍ନ ତୁମ ପରୀକ୍ଷାରେ ଆସେ। ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ନିହାତି ଏସବୁ ପ୍ରଶ୍ନ ଅଭ୍ୟାସ କର, ଦେଖିବ ତୁମ ପରୀକ୍ଷା ବହୁତ ଭଲ ହେବ। ତ ପିଲେ, ଚାଲ ଆଲୋଚନା କରିବା ଆମର ସାମାଜିକ ବିଜ୍ଞାନ ନବମ ଶ୍ରେଣୀର ସବଜେକ୍ଟିଭର ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ହାଫ୍ ଇୟର୍ଲି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ହେଲ୍ପଫୁଲ୍ ତୁମର ହେବ। ତ ନିହାତି ଭିଡ଼ିଓଟାକୁ ତୁମ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ ନିହାତି ଗୋଟେ ଲେଖା ଦିଅ। ତୁମର ସାହିତ୍ୟରେ କ'ଣ ସରଳାର୍ଥ ଆସିବ, ପତ୍ର ଲିଖନ କ'ଣ ଆସିବ, ଦରଖାସ୍ତ କ'ଣ ଆସିବ, ତାପରେ ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରିଛୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ନେଇକି, ତାକୁ ମଧ୍ୟ ଦେଖ, ଯେଉଁଟାକି ପ୍ରତିବର୍ଷ ପରୀକ୍ଷାରେ ଆସେ ସେ ପ୍ରଶ୍ନ ଗୁଡ଼ିକ, ସେ ଭିଡ଼ିଓ ଦେଖ। ତ ଇଂରାଜୀରେ ମଧ୍ୟ କ'ଣ ସବୁ ଏସେ, ଲେଟର୍ସ, ଆପ୍ଲିକେସନ୍ ଆସିବ, ତା ଉପରେ ମଧ୍ୟ ଭିଡ଼ିଓ କରାଯାଇଛି। ଚ୍ୟାନେଲକୁ ଯାଇ ତାକୁ ମଧ୍ୟ ତୁମେ ନିହାତି ଦେଖ। ପ୍ରଥମ ପିଲେ, ତୁମ ପାଇଁ 1 ନମ୍ବର କୋଶ୍ଚିନ୍ ଅଛି କି କହିଛି, ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କ ସୂଚାଉଛି। ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶାନୁସାରେ ଲେଖ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲା ରହିଛି। ଫାଷ୍ଟ ଯେ ଭାରତକୁ ଏକ ଉପମହାଦେଶ ଆଖ୍ୟା ଦିଆଯିବାର କାରଣ ଗୁଡ଼ିକ ଲେଖ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ବାରମ୍ବାର ଏ ପ୍ରଶ୍ନ ତୁମ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସେ। ତା ଅରେ ଦେଇଛି, ହିମାଳୟ ପର୍ବତମାଳା ସୃଷ୍ଟି ସମ୍ପର୍କରେ ଆଲୋକପାତ କର। ଏଇ ଯେଉଁ ପ୍ରଶ୍ନଟି ଦେଇଛି ଯେ ହିମାଳୟ ପର୍ବତମାଳା ସୃଷ୍ଟି ସମ୍ପର୍କରେ ଆଲୋକପାତ କର, ଏ ପ୍ରଶ୍ନ ବାରମ୍ବାର ତୁମର ହାଫ୍ ଇୟର୍ଲି ଏକ୍ଜାମରେ ଆସେ। ନବମ ଶ୍ରେଣୀର ସୋସିଆଲ ସାଇନ୍ସର ଅର୍ଦ୍ଧବାର୍ଷିକ ପରୀକ୍ଷାରେ କ'ଣ ଅର୍ଦ୍ଧବାର୍ଷିକ ପରୀକ୍ଷାର ସୋସିଆଲ ସାଇନ୍ସ ପ୍ରଶ୍ନପତ୍ରରେ ଏଇ ପ୍ରଶ୍ନ ବାରମ୍ବାର ଆସେ କି ହିମାଳୟ ପର୍ବତମାଳାର ସୃଷ୍ଟି ସମ୍ପର୍କରେ ଆଲୋକପାତ କର। ତ ଦୁଇଟି ଯାକ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ପିଲେ, ନିହାତି ଏ ପ୍ରଶ୍ନର ଉତ୍ତର ତୁମ ଅଭ୍ୟାସ କରିବ। ତାପରେ ନେକ୍ସଟ କୋଶ୍ଚିନ୍ ତୁମର ପାଇଁ ଅଛି। ଦେଖ ପିଲେ, କ'ଣ କୋଶ୍ଚିନ୍ ଅଛି ଦେଖ ଯେ ଭୂମିକମ୍ପ କ'ଣ ଓ ଏହା ପାଇଁ କି ସତର୍କମୂଳକ ପଦକ୍ଷେପ ନେବା ଆବଶ୍ୟକ? ଏଇଟା ତୁମେ କରିପାରିବ। ତା ଅରେ ଅଛି, ବ୍ରହ୍ମପୁତ୍ର ନଦୀ ସମ୍ପର୍କରେ ଲେଖ। ଏଇ ଯେଉଁ ପିଲା ରହିଛି, ଭୂମିକମ୍ପ କ'ଣ, ଏହା ପାଇଁ କି ସତର୍କମୂଳକ ପଦକ୍ଷେପ ନେବା ଆବଶ୍ୟକ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ବାର ବାର ପରୀକ୍ଷାରେ ଆସିଥାଏ। ତାପରେ ପିଲେ, ସଂକ୍ଷେପରେ ଉତ୍ତର ଲେଖ କୁହାଯାଇଛି କି ଗିରିପଥ କ'ଣ? ଗିରିପଥ କ'ଣ? ଉଦାହରଣ ସହ ଚାରି ଗୋଟି ଗିରିପଥ, ସେଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ ଲେଖ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଅଛି, ଜଳ ବିଭାଜିକା କ'ଣ? ଏହାର ଉତ୍ତର ଦିଅ। ଜଳ ବିଭାଜିକା କ'ଣ? ଏହାର ଉତ୍ତର ଦିଅ। ନେକ୍ସଟ କୋଶ୍ଚିନ୍ ବି ତୁମ ପାଇଁ ଅଛି, ଭାରତର ପ୍ରମାଣ ସମୟ କହିଲେ କ'ଣ ବୁଝ? ଏବଂ ତା ଅରେ ଅଛି, ଆଗ୍ନେୟ ଉଦ୍ଗୀରଣ ଯୋଗୁଁ କେଉଁ କେଉଁ ସମସ୍ୟା ସୃଷ୍ଟି ହୋଇଥାଏ? ନେକ୍ସଟ କୋଶ୍ଚିନ୍ ଅଛି, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ବିଷୟରେ ସମ୍ୟକ ଧାରଣା ଦିଅ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଅଛି, ବୀମା ବ୍ୟବସ୍ଥା ଦେଶର ଅର୍ଥ ବ୍ୟବସ୍ଥା କିପରି ସୁଦୃଢ଼ କରିଥାଏ? ଏ ପ୍ରଶ୍ନ ଗୁଡ଼ିକ ପିଲା ନିହାତି ତୁମେ ଅଭ୍ୟାସ କର ଏହାର ଉତ୍ତର, କାରଣ ଏଇ ପ୍ରଶ୍ନ ବାରମ୍ବାର ତୁମର ଏଇଟା ରିପିଟ୍ ହୁଏ। ଏ ପ୍ରଶ୍ନଟା ବାରମ୍ବାର କ'ଣ ତୁମର ରିପିଟ୍ ହେଇକି ଆସେ ଏକ୍ଜାମରେ, ପ୍ରତିବର୍ଷ ଏ ପ୍ରଶ୍ନ ଗୁଡ଼ିକ ପ୍ରାୟ ଦେଖାଯାଏ। ନେକ୍ସଟ ତୁମର କୋଶ୍ଚିନ୍ ଆସିଲା, ଭାବର ତରାଇ କ'ଣ? ଭାଙ୍ଗର ତରାଇ ଭିତରେ ତୁମେ ପାର୍ଥକ୍ୟ ଲେଖିବ କିମ୍ବା ଛତ୍ରାକୃତି ନଦୀ ବିନ୍ୟାସ, ଆୟତାକୃତି ନଦୀ ବିନ୍ୟାସ ଭିତରେ ପାର୍ଥକ୍ୟ ଲେଖିବ। ତାପରେ ତୁମର ଆସିଲା କାରଣ ଦର୍ଶାଅ। କ'ଣ କାରଣ ଦର୍ଶାଇବ ଯେ ହିମାଳୟ ପର୍ବତ ଶ୍ରେଣୀକୁ ଏକ କ'ଣ ଚତୁର୍ଣ ଭଙ୍ଗଳ ପର୍ବତମାଳା କୁହାଯାଏ, ଏହାର କାରଣ ଦେଖିବ। ନହେଲେ ତା ଅରେ ଅଛି କ'ଣ, ଡେକାନ୍ ଟ୍ରାପ୍ ଅଞ୍ଚଳର କୃଷ୍ଣ ମୃତ୍ତିକା ଦେଖାଯାଏ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଆସିଗଲା ପିଲା ତୁମ ପାଇଁ ପାର୍ଥକ୍ୟରେ ଅଣ ଆନୁଷ୍ଠାନିକ ଋଣ ଓ ଆନୁଷ୍ଠାନିକ ଋଣ ଭିତରେ ପାର୍ଥକ୍ୟ କିମ୍ବା ଘରୋଇ କ୍ଷେତ୍ର ଓ ବୈଦେଶିକ କ୍ଷେତ୍ର। ଏ ପ୍ରଶ୍ନ ଗୁଡ଼ିକ ମଧ୍ୟ ବାରମ୍ବାର ରିପିଟ୍ ହେଇକି ପରୀକ୍ଷାରେ ଆସିଥାଏ। ଆକୁ ନିହାତି ଅଭ୍ୟାସ କର ପିଲେ। ପରବର୍ତ୍ତୀ ପ୍ରଶ୍ନ ଆସିଲା ତୁମର, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର କିପରି ଗଠିତ ହୋଇଥିଲା ଏବଂ ଏହାର କାର୍ଯ୍ୟଗୁଡ଼ିକ କ'ଣ ଥିଲା ଏବଂ ପ୍ରଥମ ବିଶ୍ୱଯୁଦ୍ଧର ଫଳାଫଳ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ତ ପିଲା, ଏଇ ଯେଉଁ କୋଶ୍ଚିନ୍ଟି ଦେଇଛି ଯେ ପ୍ରଥମ ବିଶ୍ୱଯୁଦ୍ଧର ଫଳାଫଳ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର, ଇଏ ପ୍ରଶ୍ନଟି ସବୁବେଳେ ବୁଲେଇ ବଙ୍କେଇ ଆସିଥାଏ। ପ୍ରାୟତଃ ସବୁ ବର୍ଷ ପରୀକ୍ଷାରେ ଆସେ ଯେ ପ୍ରଥମ ବିଶ୍ୱଯୁଦ୍ଧର ଫଳାଫଳ କ'ଣ ବର୍ଣ୍ଣନା କର, କିମ୍ବା ଏମିତି ଆସେ ଯେ ପ୍ରଥମ ବିଶ୍ୱଯୁଦ୍ଧର କାରଣ ଫଳାଫଳ ସମ୍ପର୍କରେ ଲେଖ, ନହେଲେ ଏମିତି ଆସେ ଯେ ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ବିବରଣୀ ପ୍ରଦାନ କର। ସେଇ ପ୍ରଶ୍ନ ଉତ୍ତର ସମାନ ଲେଖାଯିବ, କିନ୍ତୁ ଏମିତି ଲଉଟେଇକି ପ୍ରଶ୍ନ କରାଯାଇଥାଏ। ତ ନିହାତି ଏ ପ୍ରଶ୍ନଟି ତୁମେ ଆଲୋକ କ'ଣ ଅଭ୍ୟାସ କର। ନେକ୍ସଟ ଅଛି, ତୁର୍କୀ କିପରି ସ୍ୱାଧୀନତା ଲାଭ କଲା? ତାପରେ ଅଛି, ଅକ୍ଟୋବର ଇସ୍ତାହାର କ'ଣ?
ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଏ ପ୍ରଶ୍ନ ଗୁଡ଼ିକ ନିହାତି ଅଭ୍ୟାସ କର ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ତୁମ ପାଇଁ ଅଛି, ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ପକ୍ଷରେ ଯୋଗ ଦେଲା? ଏ ପ୍ରଶ୍ନ ମଧ୍ୟ କ'ଣ ବାରମ୍ବାର ଲଉଟିକି ଆସିଥାଏ ଯେ ଯୁକ୍ତରାଷ୍ଟ୍ର ଆମେରିକା କେବେ କ'ଣ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଲା, ଏମିତି ଆସେ, ନହେଲେ କେବେ ଓ କାହିଁକି ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଲା, ଏବଂ ଏମିତି ମଧ୍ୟ ଆସେ ଯେ ଯୁକ୍ତରାଷ୍ଟ୍ର ଆମେରିକା କେବେ ଏବଂ କାହା ପକ୍ଷରେ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଲା। ତେଣୁ ନିହାତି ଉତ୍ତର ଗୋଟାଏ ରହିବ, କିନ୍ତୁ ଏ ପ୍ରଶ୍ନଟା ତୁମେ ନିହାତି ଭଲ ଭାବରେ ତୁମେ ଅଭ୍ୟାସ କର ଏହାର ଉତ୍ତର। ତାପରେ ତାପରେ ଦେଇଛି, ଉପନିବେଶ ଗୁଡ଼ିକରେ କାହିଁକି ଦାରିଦ୍ର୍ୟ ବୃଦ୍ଧି ପାଇଲା? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରବର୍ତ୍ତୀ ପ୍ରଶ୍ନ ତୁମ ପାଇଁ ରହିଛି, କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନର ଓ ଅନ୍ୟ ସୂଚନା କମିଶନଙ୍କ କାର୍ଯ୍ୟକାଳ ସମ୍ପର୍କରେ ଲେଖ କିମ୍ବା ମାନବାଧିକାରର ଐତିହାସିକ ଭିତ୍ତିଭୂମି ସମ୍ପର୍କରେ ଲେଖ। ପରବର୍ତ୍ତୀ ପ୍ରଶ୍ନ ତୁମ ପାଇଁ ରହିଛି, କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗାନାଇକା ଓ କେନିଆ ନାମରେ ନାମିତ କରାଗଲା ଏବଂ କେବେ ଜାପାନ ମାଞ୍ଚୁରିଆ ଅଧିକାର କଲା ଓ କାହିଁକି ଜାତିସଂଘରୁ ଓହରିଗଲା? ତ ପିଲେ, ଏଇ ପ୍ରଶ୍ନ ମଧ୍ୟ ବାରମ୍ବାର ତୁମର ଓଲଟେଇକି ଆସିଥାଏ ଯେ କେବେ ଜାପାନ ମଞ୍ଚୁରିଆ ଅଧିକାର କଲା, ଏମିତି ଖାଲି ଆସିଥାଏ, ଉଲ୍ଲେଖ କର, କିମ୍ବା ଏମିତି ମଧ୍ୟ ଆସିଥାଏ ଯେ କେବେ ଜାପାନ ମଞ୍ଚ ଅଧିକାର କଲା ଆଉ କାହିଁକି ଜାତିସଂଘରୁ ଓହରିଗଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ତାପରେ ତୁମର ପ୍ରଶ୍ନ ଆସିଲା କି କ'ଣ ନା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ କେତେ ପ୍ରକାର, କ'ଣ କ'ଣ? ତାପରେ ତୁମେ ଆକୁ ଯଦି ନ କରିବ, ତାପରେ ଅଛି ଯେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ମଧ୍ୟରେ ଗୋଟିଏ ପାର୍ଥକ୍ୟ ଉଲ୍ଲେଖ କର। ତ ନିହାତି ପିଲେ ଏଇ ପ୍ରଶ୍ନଟା ଆସିବ ଯେ ରାଷ୍ଟ୍ରନୀତି ନିୟମ ନିର୍ଦ୍ଦେଶାବଳୀ କ'ଣ, ଏମିତି ଆସିପାରେ, ନହେଲେ କେତେ ପ୍ରକାରର, କ'ଣ କ'ଣ, ଏମିତି ମଧ୍ୟ ଆସିପାରେ। ତ ପିଲେ, ଆମେ ଆଲୋଚନା କରିଥିଲେ ତୁମ ନବମ ଶ୍ରେଣୀର କ'ଣ ସାମାଜିକ ବିଜ୍ଞାନର ସବଜେକ୍ଟିଭ ଗୋଟେ ପ୍ରାକ୍ଟିସ୍ ସେଟ୍। ମୁଁ କହି ରଖି ପିଲା, ଇଏ ରିଏଲ୍ କ୍ୱେଶ୍ଚିନ୍ ନୁହଁ। ବହୁତ ପିଲା କମେଣ୍ଟ କରନ୍ତି କି ରିଏଲ୍ କ୍ୱେଶ୍ଚିନ୍ ଦିଆଯାଉ। ସିଏ ତ ପ୍ରଥମ କଥା, ରିଏଲ୍ କ୍ୱେଶ୍ଚିନ୍ କେଉଁଠି ମିଳେ ସେଟା ଅଲଗା କଥା। ତାପରେ ଆଇନ ଅନୁସାରେ ମଧ୍ୟ ତାହା ଅପରାଧ। ତେଣୁ କେବଳ ଇଏ ଅଭ୍ୟାସ, ତୁମ ପ୍ରାକ୍ଟିସ୍ ପାଇଁ ଏସବୁ ଦିଆଯାଉଛି, ଯେଉଁକି ଏଗୁଡ଼ା ତୁମେ ଅଭ୍ୟାସ କଲେ ତୁମ ପରୀକ୍ଷା ନିହାତି ଭଲ ହେବ। ତ 2025ର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ତା ପାଇଁ ଏଇଟା ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭାବରେ ଦିଆଗଲା। ଏଥିରୁ ବହୁତ ପ୍ରଶ୍ନ ତୁମେ ତୁମ ଏକ୍ଜାମ୍ରେ ପାଇବ। ନିହାତି ୟାକୁ ଅଭ୍ୟାସ କର, ପ୍ରାକ୍ଟିସ୍ କର, ଅଧିକରୁ ଅଧିକ ଏସବୁ ପ୍ରାକ୍ଟିସ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଦେଖିବ ତୁମ ଏକ୍ଜାମ୍ ବହୁତ ଭଲ ହେବ।